ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସର୍ପଘାତରେ 12 ବର୍ଷର ନାବାଳିକାର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ଏକ ସର୍ପ ଦଂଶନ କରିଥିବାରୁ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତେନ୍ତୁଳିଦା ଗ୍ରାମର ନୃସିଂହ ଚରଣ ବଳଙ୍କ ଝିଅ ସୁମିତ୍ରା ବଳ, ବୟସ 12 ବର୍ଷ, ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲେ। ହଠାତ୍ ବିଷାକ୍ତ ସାପ କାମୁଡ଼ି ଦେବାରୁ ତାଙ୍କୁ ପରିବାର ଲୋକ ପ୍ରଥମେ ଚାନ୍ଦବାଲି ଏବଂ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରିଥିଲେ। ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ସୁମିତ୍ରା ବଳ। ଏହି ଖବର ପାଇ ଶହୀଦ ଭଗତ ସେନା ପରିବାରର ବରିଷ୍ଠ ସଦସ୍ୟ ହେମନ୍ତ ମହାପାତ୍ର ଏବଂ ତପନ ପ୍ରଧାନ ଡାକ୍ତରଖାନାରେ ପହଞ୍ଚି ସମ୍ପୂର୍ଣ୍ଣ ଦାୟିତ୍ୱର ସହ ଶବଟିକୁ ପୋଷ୍ଟମର୍ଟମ କରିବା ପରେ ଶବକୁ ଘରକୁ ପଠାଇଥିଲେ ଏବଂ ଗରିବ ଲୋକଟିକୁ କେମିତି ସରକାର ସହାୟତା ମିଳିବ ଏହା ନେଇ ବିଭିନ୍ନ ସରକାରୀ ପଦସ୍ଥ ଥିବା ବ୍ୟକ୍ତିଙ୍କ ସହ ଆଲୋଚନା କରିଥିଲେ। ସମ୍ପୂର୍ଣ୍ଣ ଶହୀଦ ଭଗତ ସେନା ପରିବାର ପକ୍ଷରୁ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ। ଏହି ଖବର ପ୍ରସାରିତ ହେବା ପରେ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ତପସ୍ୱିନୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।